ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ରେସିପି ମୁଁ ବନେଇବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ନୂଆ। ନୂଆ କହିବାର କାରଣ, ଜହ୍ନିରେ ଆଗରୁ ମୁଁ ଏମିତି କେବେ କରିନଥିଲି। ଏଇ 2 ଦିନ ତଳେ କିଛି ନୂଆ କରିବା ଉଦ୍ଦେଶ୍ୟରେ ବନେଇଥିଲି। ଆଉ ଘର ଲୋକ ଯେତେବେଳେ ଏହାକୁ ଟେଷ୍ଟ କଲେ, ସେମାନେ ଏହାର ବହୁତ ପ୍ରଶଂସା କଲେ, ବହୁତ ବଢ଼ିଆ ଲାଗୁଛି ବୋଲି କହିଲେ ଏବଂ ମୋତେ ଆଉ ଥରେ ବନେଇବାକୁ ମଧ୍ୟ କହିଥିଲେ। ତେଣୁ ମୋତେ ଲାଗିଲା ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ଉଚିତ। ଯେହେତୁ ଏହାର ମୁଖ୍ୟ ସାମଗ୍ରୀ ହେଉଛି ଜହ୍ନି, ଆଉ ଦେଖିବାକୁ ପାଖାପାଖି ଚଟଣି ପରି, ଏହାର ନାଁ ମୁଁ ଜହ୍ନି ଚଟଣୀ ରଖିଛି। ତେବେ ଆସନ୍ତୁ ଏବେ ଜାଣିନେବା ଏଥିରେ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ବିଷୟରେ। 6ରୁ 7ଟି ଜହ୍ନି, ଫାଳେ ନଡ଼ିଆ, 4ଟି ପିଆଜ, 2ଟି ଟମାଟୋ, 2 ବଡ଼ ଚାମଚ ତେଲ, 1 ଛୋଟ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, 1 ଛୋଟ ଚାମଚ ହଳଦୀ ପାଉଡ଼ର, 1 ଛୋଟ ଚାମଚ ଲଙ୍କା ପାଉଡ଼ର। ଜହ୍ନି ଚଟଣି ଆମେ ଯେତେବେଳେ କରିବା, କଷି ଜହ୍ନି ଦେଖିକି ନେବା। କଷି ଜହ୍ନିରେ ଜହ୍ନି ଚଟଣି ଭଲ ଲାଗିଥାଏ। ଏବେ ଆମେ ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେବା। ଜହ୍ନିକୁ ଛୋଟ ଛୋଟ କରି କାଟିଲେ ଜହ୍ନି ଜଲ୍ଦି ସିଝିଯିବ ଆଉ ଚଟଣି ଭଲ ଭାବରେ ହେଇଥାଏ। ଯଦି ଆପଣ ଛୁରୀରେ କାଟୁଥାନ୍ତି, ତେବେ ୟାକୁ ଆହୁରି ଛୋଟ କରିପାରିବେ, ମାନେ ୟାକୁ ଫାଇନ୍ ଚପ୍ କରିପାରିବେ। ଜହ୍ନିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜକୁ ଏଇଭଳି ଲମ୍ବା ଲମ୍ବା କରି କାଟି ନେବା, ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ଫାଳେ ନଡ଼ିଆକୁ କୋରିଦେବା। ଏବେ ଆମର ପ୍ରସ୍ତୁତି ସରିଯାଇଛି। ଏବେ ଆମେ ଆରମ୍ଭ କରିବା ଜହ୍ନି ଚଟଣି। କରେଇକୁ ମୁଁ ଚୁଲି ଉପରେ ବସେଇ ଜାଳ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଛୋଟ ଚାମଚ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲେ ପିଆଜକୁ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜକୁ ଆମେ ଟିକେ କଞ୍ଚା ରଖିବା। କଞ୍ଚା ରହିଲେ ଜହ୍ନି ଚଟଣି ଟିକେ ଭଲ ଲାଗିବ। ତେଣୁ ହାଲୁକା ବାଦାମୀ କଲର୍ ହେଲା ଯାଏଁ ପିଆଜକୁ ଆମେ ଭାଜିବା। ଏବେ ପିଆଜ ହାଲୁକା ବାଦାମୀ କଲର୍ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକାଇବା। ଟମାଟୋକୁ ଟିକେ ଭଲ ଭାବରେ ଭାଜିବା। ଟମାଟୋକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ ଜହ୍ନିକୁ ପକାଇବା। ଜହ୍ନିକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଛୋଟ ଚାମଚ ହଳଦୀ ପାଉଡ଼ର, ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଦର୍ଶକ ବନ୍ଧୁ, ଏହି ରେସିପିଟି ବହୁତ କମ୍ ଖର୍ଚ୍ଚରେ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ରଖିଥିବା ନଡ଼ିଆ କୋରାକୁ ସେଥିରେ ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଆମେ ପାଣି ଦେବାନି। ଜହ୍ନିରେ ଯେଉଁ ପାଣି ବାହାରିବ, ସେ ପାଣିରେ ଜହ୍ନି ସିଝିଯିବ। ଏବେ ଆମେ ଜାଳକୁ ଟିକେ କମେଇ ଦେବା।
ଏବଂ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଜହ୍ନି ସିଝିଛି ନା ନାହିଁ। ଭଲ ଭାବରେ ମିଶାଇ ଦେବା। ଜହ୍ନି ସିଝିନି, ତାକୁ ଆଉ 5 ମିନିଟ୍ ଘୋରେଇ ଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ଜହ୍ନି ଚଟଣୀ ଆମର ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, ଏହାକୁ ଆପଣ ଭାତ, ରୁଟି, ବରା ଏବଂ ଚକୁଳି ପିଠା ସହିତ ଖାଇପାରିବେ ଏବଂ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଏହା ବହୁତ ଭଲ ଲାଗିବ। ଆପଣଙ୍କର ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା ହେବ। ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ନୂଆ ପୁରୁଣା ରେସିପି ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।